କାହିଁ କାଟୁଛ କିରେ ଏଟା?
ଏଠି ଭଜନ ପରିବେଷଣ ହେବ। ତେଣୁ ଆପଣମାନେ ସମସ୍ତେ ଶ୍ରଦ୍ଧାର ସହ ବସିକି ମାଙ୍କର ଆଶୀର୍ବାଦ ନେଇ ଭଜନ ଶ୍ରବଣ କରିବାକୁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଆମେ ଏଇ ଯଜ୍ଞ କମିଟି ତରଫରୁ ଆମେ ତାରସ ବାବୁଙ୍କୁ ଏବଂ ତାଙ୍କର ସାଥୀଙ୍କୁ ଆମେ ପ୍ରଦାନ କରୁଛୁ। ତେଣୁ କିଛି ଭଜନ ପରିବେଷଣ କରିବାକୁ ମୁଁ ପ୍ରଥମେ ଆରମ୍ଭ କରିବାକୁ ଯାଉଛି। ଶ୍ରୀ ସ୍ୱର୍ଗତ ନିମାଇଁ ଚରଣ ହରିଚନ୍ଦନ, ତାଙ୍କରି ଗୋଟେ ଭଜନ। ଶ୍ରୀ ସ୍ୱର୍ଗତ ନିମାଇଁ ଚରଣ ହରିଚନ୍ଦନ, ତାଙ୍କରି ଭଜନ। ଜଗତର ପ୍ରଥମେ ମାଙ୍କୁ ମୁଁ ପ୍ରଣାମ କରୁଛି, ପ୍ରଣାମ କରୁଛି ଜଗତରନାଥ ଜଗନ୍ନାଥଙ୍କୁ ଏବଂ ପ୍ରଣାମ କରୁଛି ସ୍ୱର୍ଗତ ନିମାଇଁ ଚରଣ ହରିଚନ୍ଦନଙ୍କୁ, ଯାହାଙ୍କ ଭଜନ ମୁଁ ବୋଲୁଛି। ପ୍ରଣାମ କରୁଛି ସମସ୍ତ ଭକ୍ତବୃନ୍ଦମାନଙ୍କୁ। ପୁଣି ଜୋରଦାର କରତାଳି ହଉ ମାଙ୍କ ପାଇଁ। ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ, ଏ ସମଦୃଷ୍ଟି ଦିଆ ଠାକୁର ଆମକେ, ତୁମ୍ଭ ପରି ଅଛି ଆଉ ମହାବାହୁ। ଏ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ଏ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଚକା ନୟନ ମେଲାଇ, ଚକା ନୟନ ମେଲାଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ଏ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଭକ୍ତ ଭିଡ଼ ଲାଗିଛି, ସାହାଣ ମେଳା ବେଳ ତ ଗଡ଼ି ଯାଉଛି। 22 ପାହାଚେ ଭକ୍ତ ଭିଡ଼, ସାହାଣ ମେଳା ବେଳ ସେବକେ କରେ ଧରି ମଉଜେ ଆସୁଛନ୍ତି ମନ୍ଦିରରୁ ବାହାରି, ଚାଲିଛନ୍ତି ରାତିରେ ଗହଳି ପେଲି ପେଲି, କଥାରେ କେ ପାହାଚ ଦିଏ ଛୁଇଁ, ଏ ମନ ବାହି ଅରୁଣ ଶଙ୍କର ଗୋସାଇଁ ନାନକ କବୀର ଯେତେ ଭଗତେ, ଶଙ୍କର ଗୋସାଇଁ ରାମାନୁଜ ସହିତେ, ନାନକ କବୀର ଯେତେ ଭଗତେ, ଆସିଲେ ନୀଳାଞ୍ଚଳେ ଜଗବନ୍ଧୁ ସେନିଲେ, ମହୋଦ ଧୀରରେ ଗାଧୋଇ ଧନ୍ୟ ହେଲେ, ମନ୍ଦିରରେ କୀର୍ତ୍ତନ ପଦବଳି ଭଜନ, ଗୌରାଙ୍ଗ କଳାବଦନ ଛବି ଚାହିଁ ରେ ମନ ଭାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ଭାଇ, ଅରୁଣ ସ୍ତମ୍ଭ ପାଶେ ଥାଇ। ସିଂହ ଦୁଆର ପୁରୁଣା ଚକା ନୟନ ମେଳାଇ, ଚକା ନୟନ ମେଳାଇ, ମନ ଭାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ଭାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ଭାଇ, ଅରୁଣ ସ୍ତମ୍ଭ ପାଶେ ଥାଇ। ଯେହେତୁ ମାଙ୍କ ପୀଠରେ କୀର୍ତ୍ତନ ଚାଲିଛି, ମାଙ୍କର ଗୋଟେ ଭଜନ ବୋଲିବା, ତାପରେ ମଞ୍ଚିରେ ବୁଲିବ।